ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଯାଜ୍ଞସେନୀ। ନଜର ପକାଇବା ବ୍ରହ୍ମପୁର ସହର ଖବର ଉପରେ। ପୂଜ୍ୟ ପୂଜା ସମିତି ପକ୍ଷରୁ ଲକ୍ଷ୍ମଣ ନାୟକ ଜୟନ୍ତୀ ପାଳନ। ଦେଶ ମାତୃକାର ମୁକ୍ତି ପାଇଁ ଫାଶୀ ଖୁଣ୍ଟରେ ଝୁଲି ଶହୀଦ ହୋଇଥିବା ମହାନ କ୍ରାନ୍ତିକାରୀ ଅମର ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମ ଜୟନ୍ତୀକୁ ଅତ୍ୟନ୍ତ ମର୍ଯ୍ୟାଦାର ସହ ପାଳନ କରିଛି ପୂଜ୍ୟ ପୂଜା ସମିତି।
ଏଇ ବ୍ରହ୍ମପୁର ଜେଲରେ ପୂରେଇ ସେଥିରେ ସେ ଫାଶୀ ଦେଇ ଦେଇଥିଲା। ଏବଂ ଆମର ବ୍ରହ୍ମପୁର ହେଲେ ବି ତାଙ୍କର ଘର ଆକ୍ଚୁଆଲି କୋରାପୁଟ। ତାଙ୍କୁ ଆଣି ଏଠି।
ବ୍ରହ୍ମପୁର ଲକ୍ଷ୍ମଣ ନାୟକ ସ୍ମୃତି ଉଚ୍ଚ ବିଦ୍ୟାଳୟରେ ଥିବା ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ସଭାପତି ବଂଶୀଧର ଭୂୟାଁଙ୍କ ସଭାପତିତ୍ୱରେ ଏକ ସ୍ମୃତି ସଭା ଆୟୋଜିତ ହୋଇଥିଲା।
ଗଣତନ୍ତ୍ର ଆପଣ ଜାଣୁଛନ୍ତି ଯେଉଁ ଭଳିଆ ଗଣତନ୍ତ୍ର ଚାଲିଛି, ପାର୍ଲାମେଣ୍ଟ ଭଳିଆ ଜାଗାରେ 284 ଜଣ ଖଣ୍ଟ ପାଜି ଇଏ ସେଇମାନେ ଦେଶ ଚଳାଉଛନ୍ତି। ତେଣୁ ଆଜି ଦରକାର ପ୍ରତିକ୍ରିୟା। ପ୍ରତିକ୍ରିୟା ହେଉଛି ଜନସାଧାରଣଙ୍କର। ଜନସାଧାରଣ ଯଦି ପ୍ରତିକ୍ରିୟା ପ୍ରକାଶ କରିବେ, ଯଦି ସରକାରଙ୍କର ଜନବିରୋଧୀ, ସମାଜ ବିରୋଧୀ।
ଗାନ୍ଧିଜୀଙ୍କ କର ବା ମର ଡାକରାରେ ଅନୁପ୍ରାଣିତ ହୋଇ ଲକ୍ଷ୍ମଣ ନାୟକ ବ୍ରିଟିଶ ବିରୋଧରେ ଆନ୍ଦୋଳନରେ ଝାସ ଦେଇଥିଲେ। ଏଥିସହ ଅତ୍ୟନ୍ତ ନିପଟ ମଫସଲରୁ ମଦ ବିରୋଧରେ ସ୍ଥାନୀୟ ଆଦିବାସୀଙ୍କ ମଧ୍ୟରେ ମେଳି ବାନ୍ଧିବା, ଆଦିବାସୀଙ୍କୁ ଶିକ୍ଷିତ କରିବା ପାଇଁ ଅହରହ ଉଦ୍ୟମ କରିବା ଭଳି ସାମାଜିକ କାମରେ ଲକ୍ଷ୍ମଣ ନାୟକଙ୍କ ପ୍ରୟାସ ପ୍ରଶଂସନୀୟ। ଆଜିର ସ୍ମୃତି ସଭାରେ ସମ୍ପାଦକ ଏସ୍ ସାମ୍ବଶିବା ରାଓ, ଗଗନ ଚନ୍ଦ୍ର ମଲ୍ଲିକ, ପି ପ୍ରେମସାଇ, ସୁରେନ୍ଦ୍ରନାଥ ପଣ୍ଡା, ସମାଜସେବୀ ପି ନାଗେଶ୍ୱର ରାଓ, ମାନବ ଅଧିକାର ସୁରକ୍ଷା ମଞ୍ଚ ଆବାହକ ଅବନୀ ଗୟା ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରି ସ୍ମୃତିଚାରଣ କରିଥିଲେ। Bureau report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.